କେନ୍ଦ୍ରାପଡ଼ା ମରଣାନ୍ତକ ଆକ୍ରମଣ ମାମଲାରେ ନିକିରାଇ ପୁଲିସ ଉଦାସୀନତା ବିରୋଧରେ ଆଜି ଗ୍ରାମବାସୀ ଜିଲ୍ଲାପାଳ ସମର୍ଥ ବର୍ମାଙ୍କୁ ଭେଟି ଅଭିଯୋଗ କରିଛନ୍ତି। ତୁରନ୍ତ ଏ ଦିଗରେ କର୍ତ୍ତୃପକ୍ଷ ଦୃଷ୍ଟି ଦେଇ ମାମଲାର ତଦନ୍ତପୂର୍ବକ ବିହିତ ପଦକ୍ଷେପ ଗ୍ରହଣ କରିବାକୁ ଦାବି କରିଛନ୍ତି। ନିକିରାଇ ଥାନା ଅନ୍ତର୍ଗତ ଜୟକୃଷ୍ଣପୁର ଗ୍ରାମର ରତ୍ନାକର ବାରିକ ଅଭିଯୋଗ କରିଛନ୍ତି, ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଯୋଜନାବଦ୍ଧ ଭାବେ ସେପ୍ଟେମ୍ବର 4 ତାରିଖ ରାତି 9ଟା ସମୟରେ ସେହି ଗ୍ରାମର ମହାପୁରୁଷ ସେଠୀ ସାହି ଛକରେ ହରିଣମୟ ବେଉରା ଓ ତାଙ୍କ ଦାଦା ପୁଅ ଭାଇ ସ୍ୱାଗତ କରୁଣାକର ବେହେରାଙ୍କ ପୁଅ ବିନୋଦ ବେହେରା ରତ୍ନାକରଙ୍କୁ ଭେଟିଥିଲେ। ଏହାର ପ୍ରତିବାଦ କରିବାରେ ବିନୋଦର ହଠାତ୍ ନିଜ ଅଣ୍ଟାରୁ ଏକ ଭୁଜାଲି ବାହାର କରି ରତ୍ନାକର ବେହେରାଙ୍କୁ ଲକ୍ଷ୍ୟ କରି ଚୋଟ ପକାଇବା ସମୟରେ ରତ୍ନାକର ବାମ ହାତ ଦେଖାଇବାରୁ କ୍ଷତାକ୍ତ ହୋଇଥିଲେ। ପରେ ହିରଣ୍ୟ ରତ୍ନାକରଙ୍କୁ ଆକ୍ରମଣ କରିଥିବା ସମୟରେ ସେ ବଡ଼ପାଟିରେ ଡାକ ପକାଇବାରୁ ସ୍ଥାନୀୟ ଲୋକେ ଦୌଡ଼ି ଆସିଥିଲେ। ପରେ ସେଠାରୁ ଦୌଡ଼ି ପଳାଇଯିବା ବେଳେ ରତ୍ନାକରଙ୍କୁ ଏକୁଟିଆ ପାଇଲେ ଜୀବନରୁ ମାରିଦେବି ଧମକ ଦେଇ ଉଭୟ ଅଭିଯୁକ୍ତ ସ୍ଥାନ ଛାଡ଼ି ଦୌଡ଼ି ଚାଲିଯାଇଥିଲେ ବୋଲି ରତ୍ନାକର ଅଭିଯୋଗ କରିଛନ୍ତି। ସ୍ଥାନୀୟ ଲୋକଙ୍କ ସହାୟତାରେ ରତ୍ନାକରଙ୍କୁ ଇନ୍ଦୁପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା।